ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆପଣମାନେ ତ ଜାଣିଥିବେ, କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ମୁଁ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗାଁକୁ ଆସିଛି। ଆଉ ଆପଣ ସମସ୍ତେ ଜାଣିଥିବେ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ସେଥିପାଇଁ ମୁଁ ମନ୍ଦିରକୁ ଯିବା ପାଇଁ ରେଡ଼ି ହେଇଯାଇଛି ଗାଁ ଗେଟଅପ୍ରେ, ଆଉ ଯେମିତି ଧୋତି ସାର୍ଟ ପିନ୍ଧିକିରି। ମୁଁ ବହୁତ ଦିନ ହେବ ଧୋତି, ଆପଣ ଜାଣିଥିବେ ମୁଁ ଯେହେତୁ ବାହାରେ ରହୁଛି ତ ଧୋତି ଯେହେତୁ ମୋତେ ଏତେ ପିନ୍ଧିବାର ଭଲସେ ଆସେନି, ବଟ୍ ତଥାପି ଚେଷ୍ଟା କରିଛି ଭଲସେ ପିନ୍ଧିବା ପାଇଁ। ଆଉ ମୁଁ ଧରିଛି ବର୍ତ୍ତମାନ ପୂଜା ଥାଳି, ମୋତେ ଧରିକି ଯିବାର ଅଛି ମନ୍ଦିର। ମନ୍ଦିରକୁ ଯିବା। ଆଉ ମନ୍ଦିରରେ ମୋ ସହିତ ଆମର ଓମ୍ ଅଛନ୍ତି। ଓମ୍ ଆଉ ମୁଁ ମିଶିକି ମନ୍ଦିରକୁ ଯିବୁ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମନ୍ଦିରକୁ ଯିବା ପାଇଁ। ଏଇଠୁ ମନ୍ଦିରର ଦୂରତାଟା 800 ମିଟର ସମଥିଙ୍ଗ ହେବ, ଗୋଟେ ମାନେ 500-800 ମିଟର ଦୂରର, ମାନେ ଆମ ଗାଁ ଛକରେ ଅଛି ମନ୍ଦିରଟା। ଓମ୍ ଗାଁରେ ବହୁତ ଦିନ ହେବ, ସେ ବି ଭୁବନେଶ୍ୱରରେ ରହୁଛି କିନ୍ତୁ ପଳେଇ ଆସିଛି ଗାଁକୁ। ତ ଓମ୍ ଆଉ ମୁଁ ମିଶିକି ଆମେ ଯାଉଛୁ ବର୍ତ୍ତମାନ ମନ୍ଦିରକୁ। ଆଉ ଓମ୍ ଧରିଛନ୍ତି ଥାଳି ଆଉ ମୁଁ ବି ଧରିଛି ପୂଜା ଥାଳି, ଦୁଇ ଜଣ ଯାକ ଧରିଛୁ। ମନ୍ଦିରକୁ ଯିବା, ମନ୍ଦିର ପାଖରେ ଯାଇକି ଦର୍ଶନ କରିବା ମହାପ୍ରଭୁଙ୍କର, ତାପରେ ଆମେ ବ୍ଲଗ୍ଟାକୁ ଆଜିର ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ଆମେ ଯାଉଛୁ ମନ୍ଦିରକୁ। ଆଉ ମୁଁ ଯେମିତି ଆପଣଙ୍କୁ କହିଲି କି 600 ମିଟର ଯିବାର ଅଛି, ଆଉ ରାସ୍ତାର ଅବସ୍ଥାଟା ତ ବହୁତ ଖରାପ ହେଇକି ଅଛି, ବଟ୍ ଆମେ ଓମ୍ ଆଉ ମୁଁ ଯାଉଛୁ ରାସ୍ତାରେ। ଏଇ ଏମିତି ସାଇଡ଼୍ରେ ଯିବାକୁ ପଡ଼ିବ। ଏଇଠୁ ଆହୁରି ମୋତେ 800 ମିଟର ଯିବାର ଅଛି ମନ୍ଦିରକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ମନ୍ଦିର ପାଖରେ। ଆଣ୍ଡ ଆପଣ ଜାଣିଥିବେ ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ସ୍ୱାମୀ ଆମ ଗାଁର ମନ୍ଦିର, ଶିବ ମନ୍ଦିର ଅଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଆମର ଭକ୍ତମାନେ ଯେଉଁ ବୋଲବମ୍ ଭକ୍ତମାନେ ଅଛନ୍ତି ସେମାନଙ୍କର ବି ଭିଡ଼ ଥିଲା, ବଟ୍ କିଛି ସମୟ ଆଗରୁ ସେମାନେ ବାହାରିଗଲେ, ଆଉ କିଛି ଲୋକ ଥିବେ ମେ ବି। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି, ମୋ ସହିତ ଓମ୍ ଅଛନ୍ତି। ଡେରି କରିବାନି, ସିଧା ଆମେ ଯିବା ମନ୍ଦିର ଭିତରକୁ, ଆଉ ମନ୍ଦିର ଭିତରେ ମନ୍ଦିରକୁ ଯାଇକରି ଦର୍ଶନ କରିବା। ତ ଆସିଯାଆନ୍ତୁ। ଦୀପ ଜାଗା ଆମେ ଏଠି ରଖିଦେଇଛୁ। ବର୍ତ୍ତମାନ ଆମେ ପୂଜା କରିବା ପାଇଁ ଆସିଛନ୍ତି, ଆଉ ଆମର ପୂଜାରୀ ଯେଉଁ ଅଛନ୍ତି ଶୁଭମ ଭାଇ ଅଛନ୍ତି, ତ ସେ ଆସିବେ ପୂଜା କରିବା ପାଇଁ। ଯେହେତୁ ଆମେ ମନ୍ଦିର ଭିତରକୁ ଆସିଯାଇଛନ୍ତି, ଆଜି ଶ୍ରାବଣ ମାସର ଶେଷ ସୋମବାର ଥିଲା, ସେଥିପାଇଁ ଲୋକ ବହୁତ ଭିଡ଼ ଥିଲେ, ବଟ୍ ବର୍ତ୍ତମାନ ଯେହେତୁ ସବୁ ଲୋକ ପଳେଇ ସାରିଲେଣି, ତ ଆମେ ବର୍ତ୍ତମାନ ମୁଁ ଆଉ ଓମ୍ ଅଛୁ, ଦୁଇ ଜଣ ବର୍ତ୍ତମାନ ପୂଜା କରିବୁ।
ଓମ୍ ଆସନ୍ଦ୍ରେଶ ନାରାୟଣ ଶିବାନନ୍ତି ସାକಂ ତିରୋଜମନ ପାପ ନମଃ ଶିବାୟ ନମଃ। ଓମ୍ ନମଃ ଗଂ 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 ନମଃ ଶିବାୟ ନମଃ। ଘନ ସଂସ୍କାରାୟ ନମଃ ଶିବାୟ ନମଃ। ଚଉଟାନୁଷ୍ଠାନ ଦେବ ମୁଦ୍ରାୟ ନମଃ ତ୍ରମ୍ବହି ନାରାୟଣ ନମଃ। ଶିବାୟ ନମଃ। ତ୍ରମ୍ବହି ନାରାୟଣ ତ୍ରମ୍ବହି ସର୍ବଧାରାୟ ନମଃ ଶିବାୟ ନମଃ। ନାରାୟଣ ନମଃ। ତୁମେବ ମାତା ପିତା ତୁମେବ ତୁମେବ ବନ୍ଧୁ ତୁମେବ ତୁମେବ ସର୍ବಂ ଦେବ ଦେବಂ ଶିବାୟ ନମଃ ଶିବାୟ ନମଃ। ତ୍ରମ୍ବହି ନାରାୟଣ ନମଃ। ଶିବାୟ ନମଃ ଶିବାୟ ନମଃ।
ତ ଆମର ପୂଜା ସରିଗଲା, ଆଉ ଓମ୍ ଧରିଛନ୍ତି ଦୁଇଟା ଯାକ ଥାଳି, ପୂଜା ଥାଳି। ଓମ୍, ଆଜି ମନ୍ଦିରକୁ ଆସି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଲଙ୍ଗ ଟାଇମ୍ ପରେ ମନ୍ଦିରକୁ ଆସିଲି। ଆମ ଗାଁ ମନ୍ଦିର ଆସିନଥିଲି, ହେଲେ ମଜା ହେଲା, ଶାନ୍ତି ପୁରା ମିଳିଲା।
କେତେ ଦିନ ହେଲା ଗାଁକୁ ଆସିଥିଲୁ?
ଆସିଥିଲି 5 ଦିନ ହେଲା, ବଟ୍ ମନ୍ଦିରକୁ ଆସିନି ହେଲେ।
ଆଜି ମନ୍ଦିରକୁ ଆସିଲୁ ଶ୍ରାବଣ ମାସର ଶେଷ ସୋମବାରରେ।
ଆଜି ଆସିଲି ଆଉ। ହଁ।
ଚାଲ ଆମେ ବର୍ତ୍ତମାନ ଗାଁକୁ ଯିବା। ଯାଇଥିଲୁ ଘରୁ ଆଣ୍ଡ ଆସି ପହଞ୍ଚିଗଲୁ ଫାଇନାଲି ଘରେ। ଘରେ ପହଞ୍ଚିଯିବା, ତାପରେ ଆମର ଆଗକୁ ଯାତ୍ରାଟା ଆରମ୍ଭ କରିବା। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି, ତ ଫୁଲ୍ ଏକ୍ସାଇଟେଡ଼ ଅଛୁ ଆମେ ସମସ୍ତେ। ଚାଲ ଘରକୁ ଯିବା। ତ ମୁଁ ମନ୍ଦିରରୁ ଆସି ଘରେ ପହଞ୍ଚିଗଲି, ଆଉ ଘରେ ପହଞ୍ଚି ପ୍ୟାଣ୍ଟ ସାର୍ଟଟା ଆମକୁ ଚେଞ୍ଜ କରିବାର ଅଛି। ତ ଦେଖନ୍ତୁ ମୁଁ ଏଠି ରଖିଛି, ଯେହେତୁ ମୁଁ ଆଣିଥିଲି ନୂଆ ପ୍ୟାଣ୍ଟ ସାର୍ଟ, ଆଉ ଗୋଟେ ପ୍ୟାଣ୍ଟ ଅଛି, ଗୋଟେ ସାର୍ଟ ଅଛି। ଆଉ ଏଠି ଆମ ଭାଣିଜୀ ଶୋଇଛି ଦେଖନ୍ତୁ। ଓଇ ଓଇ ଓଇ, ତତେ ଆଜି ରାକ୍ଷୀ କିଏ ବାନ୍ଧିବ ନା ନାହିଁ? ହେଁ, ଦେଖ ଦେଖ, ଶୋଇଥିଲା, ତାକୁ ମୁଁ ଉଠେଇକି ସେ ଡିଷ୍ଟର୍ବ କରିଦେଇଛି। ଲୋକକୁ କ'ଣ ଚିନ୍ତା, ୟାକୁ ଶୋଇବା ଚିନ୍ତା। ଓଇ, ଟିକେ ହାଇ କରିଦେଲୁ, ଟିକେ ହାଇ କଲୁ, ହାଇ ହାଇ।
ଡାକିଲେ ହସିବ। ଡାକି ଡାକିଲେ ହସିବ।
ଏ କାନ୍ଦିଲା ଭାଇ, କାନ୍ଦି।
ଏ ଝିଅ, ଟାଟା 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 ଟାଟା। ଝିଅ, ଟାଟା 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 କରେ ଟାଟା ଟାଟା।
ହାଇ ଟିକେ କରିଦେ, ହାଇ।
ଟାଟା କର, ଟାଟା କର।
ହାଇ ଟିକେ କରିଦେ।
ହସିଲା।
ଟାଟା।
ତ ଚାଲ, ଆମର ବର୍ତ୍ତମାନ ଏଠି ପ୍ୟାଣ୍ଟ ସାର୍ଟ ଗୁଡ଼ା ଅଛି, ଏ ପ୍ୟାଣ୍ଟ ସାର୍ଟ ଗୁଡ଼ା ପିନ୍ଧିବା, ତାପରେ ବାହାରିବା କୁଆଡ଼େ ଯିବା ପାଇଁ। ଆଉ ଏଠି ଆକୁ ତ ଶୋଇବା ଚିନ୍ତା ଅଛି। ଚାଲ, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିବା। ତ ବର୍ତ୍ତମାନ ଆମେ ନୂଆ କପଡ଼ା ଚେଞ୍ଜ କରିଦେଲେ ଆଉ ଖାଇବା ପାଇଁ ବସିଗଲେ। ଆପଣମାନେ ତ ସମସ୍ତେ ଡାଇନିଂ ହଲ୍ ବଗେରାରେ ବସୁଥିବେ ଖାଇବା ପାଇଁ, କିନ୍ତୁ ଆମେ ବସୁଛନ୍ତି ତଳେ, କାହିଁକିନା ଏଇଟା ଗାଁ ଗହଳିରେ ସମସ୍ତେ ତଳେ ବସିକି ଖାଆନ୍ତି। ତ ଆମେ ବି ତଳେ ବସିକି ଖାଉଛୁ। ମୁଁ ମାନେ ରେଡ଼ି ହେଇଗଲି ବାହାରକୁ ଯିବା ପାଇଁ। ତ ଯିବା ପୂର୍ବରୁ ଘରେ ବାହାରେ ହୋଟେଲରେ ନ ଖାଇକିରି ଆମେ ଘରେ ଖାଇବୁ, ଘର ଖାଇବାଟା ଖାଉଛନ୍ତି, ଯେହେତୁ ଗାଁରେ ରହୁଛନ୍ତି। ତ ଏଠି ମୁଗ ସିଝା ହେଇଯାଇଛି, ଭାତ ଡାଲି ତ ଅଛି, ତାପରେ ଏଠି ଆମର ଭଜା ଅଛି, ଚଣା, ତାପରେ ଆଳୁ, ଆଉ ଏଠି ଯେଉଁ ଜହ୍ନି ଅଛି ସେଗୁଡ଼ା ମିକ୍ସିକି ଗୋଟେ ଭଜା ହେଇଛି। ବାକି ଏଇଠି ଆମର କଦଳୀ ଫଦଳୀ ପଡ଼ିକି ଏଠି ଡାଲି ହେଇଛି, ଭାତ ଖାଇବା, ତାପରେ ଖାଇକିରି ବାହାରିବା। ଆଉ ଘରେ ଖାଇସାରିବା ପରେ ମୁଁ ଆସିଗଲି ଆମ ଗାଁ ପାହାଡ଼କୁ ଅଫରୋଡ଼ିଂ କରିବା ପାଇଁ। ଆଉ ରାସ୍ତା କେମିତି ଅଛି ମୁଁ ଜାଣିନି, କିନ୍ତୁ ଯେତେବେଳେ ଆସିଲି ଗାଁରୁ, ଗାଁ ରାସ୍ତା ତ ବହୁତ ଖରାପ ଥିଲା। ମୁଁ ଅଛି ବର୍ତ୍ତମାନ ଆମ ଗାଁର ଯେଉଁ ଉପର ବନ୍ଧ ଅଛି ସେଇଠି ଅଛି। ସେଇଠୁ ମୋତେ ଯିବାର ଅଛି ଆମ ଗାଁ କେନାଲକୁ। କେନାଲ ଦେଇକିରି ମୋତେ ବଣ ଭିତରକୁ ଯିବାର ଅଛି। ଆଉ ବଣ ଭିତରେ କେମିତି କ'ଣ ଭ୍ୟୁସ୍ ଅଛି ସେଇଟା ଆପଣମାନଙ୍କୁ ଏକ୍ସପ୍ଲୋର କରିବା। ଯେହେତୁ ମୁଁ ହେଲମେଟ୍ ଆଣିନି, ତ ରାସ୍ତାଟା ଦେଖିପାରିବେନି, ବଟ୍ ମୋ ସାଙ୍ଗରେ ଆମର ଓମ୍ ଆସିଛନ୍ତି। ଓମ୍ଙ୍କ ଦ୍ୱାରା ଯାହା କି ଭିଡ଼ିଓ କ୍ଲିପ୍ ହେଇପାରିବ, ସେଇଟା ଆମେ ଆପଣଙ୍କୁ ଆଗକୁ ଦେଖାଇ ପାରିବା। ଗାଇସ୍, ଆଜି ଆମେ ଏଠି ଫସିଗଲୁ ଗାଡ଼ି ଆଣିକିରି। ଭାଇ, କେନାଲକୁ ଯାଉଥିଲି ଦେଖିବା ପାଇଁ, ପୁରା ଗାଡ଼ି ଏଠି ପୁରା ଅଲଗା ପ୍ରକାର ଫସିଗଲି।
ମହିନ୍ଦ୍ରା ଥାର ହେଇଯାଇଛି ଗାଡ଼ି।
ପୁରା ଗୋଟେ ଅଲଗା ପ୍ରକାର ସିନ୍ ଚାଲିଛି ଆମର ଏଠି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଜଙ୍ଗଲରେ। ଆଉ ଅଫରୋଡ଼ିଂ କରିକି ଗାଡ଼ି ଆସିଲି, ଗାଡ଼ି TVS ବାଇକ୍ରେ ଅଫରୋଡ଼ିଂ କରିକି ଧରିକି ଆସିଲି। ରାସ୍ତା ପୁରା ଏତେ ଖରାପ ଥିଲା, ତଥାପି ଗାଡ଼ିରେ ମୁଁ ପଳେଇ ଆସିଲି। ଆଉ ଯେହେତୁ ରାକ୍ଷୀ ଗୋଟେ ଦୁଇଟା ପରେ ବାନ୍ଧିବା, ତ ମୁଁ କହିଲି ଆମ ଗାଁ ଟିକେ ପାହାଡ଼ ଆଡ଼େ ଯିବା। ପାହାଡ଼ ଏତେ ସୁନସାନ ଆଉ ଏତେ ବଢ଼ିଆ ଜାଗା, ଲୋକେସନ୍ ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର ସିନ୍ ଏଠି। ଆମ ଗାଁ ଜଙ୍ଗଲରୁ ଆସିସାରିବା ପରେ ମୁଁ ଆସିଗଲି ଆମ ଗାଁ ଛକକୁ। ଆଉ ଆଜି ତ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆମ ବଡ଼ ଭଉଣୀ ଯେଉଁ ଅଛନ୍ତି, ମୁଁ ତାଙ୍କୁ ଟିକେ ଆଣିବା ପାଇଁ ଯାଉଛି ତାଙ୍କ ଗାଁକୁ। ସେ ଆସିବେ ଯେହେତୁ ଆମ ଗାଁକୁ, ମୁଁ ଯାଉଛି ଟିକେ ତାଙ୍କୁ ଆଣିବା ପାଇଁ। ତ ଚାଲ, ଆଉ ଡେରି ନକରି ସିଧା ଆମେ ଯିବା ଆଣିବା ପାଇଁ। ବଦାଙ୍ଗି ଯିବା ପାଇଁ ହେଲେ ପୁରା ଜଙ୍ଗଲ ରାସ୍ତାରେ ଦେଇକି ଯିବା ପାଇଁ ପଡ଼ିବ। ଦୁଇଟା ରାସ୍ତା ଅଛି, ଗୋଟେ ସ୍ୱର୍ଣ୍ଣବତୀ ପଟେ, ଗୋଟେ ଗୁଣ୍ଡିରା ପଟେ। ବଟ୍ ମୁଁ ଯେହେତୁ ଏପଟେ ଥିଲି, ଗୁଣ୍ଡିରା ପଟେ ଯିବି ବୋଲି ମୁଁ ଏପଟେ ପଳେଇ ଆସିଲି। ଏପଟେ ତ ପୁରା ଜଙ୍ଗଲ ରାସ୍ତା, ଆଉ ରାସ୍ତା ଏମିତି ରାସ୍ତାରେ ଭାଇ ଯିବାକୁ, ଗାଡ଼ି ଚଲାଇବା ପାଇଁ ବି ବହୁତ ମଜା ଲାଗୁଛି। ଆରେ ଭାଇ,
ଦିଅ ଭାଇ, ଦିଅ ଦିଅ ଗମଡ଼େ।
ହଁ, ମୋ ପାଖରେ ପଇସା ତ ନାହିଁ, ବଟ୍ ଅଛି ଗୋଟେ 20 ଟଙ୍କା ଅଛି, ଏଇଟା ରଖିଦିଅ ହେଲା।
ହଉ ହଉ, ଯା ଯା, ଆଇଲା ଦିଅ। ତମ ଗାଡି କୁଆଡେ ଗଲା? ପାଞ୍ଚାରି ହବନି, ରହିଥା ରହିଥା।
ହଉ ହଉ, ଟିକେ ସବୁ ଯା ମଝିକି ପଳେଇ ଯାଅ। ଆଉ ପିଲାମାନେ ସବୁ ଖୁସି ତ? ହଉ ହଉ ହଉ, ଚାଲ ଚାଲ। ସବୁ ରାକ୍ଷୀ ବାନ୍ଧି ଦେଇଛ ନା? ଚାଲ, ହେଲା, ଚାଲ। ଆମକୁ ଏବେ ଆସିଲା ବେଳେ ରାସ୍ତା ଛାଡ଼ିବ ତ? ହଁ, ହଉ, ରେଡ଼ି। ତ ପିଲାମାନେ ଏଠି ଗଣେଶ ପୂଜା ପାଇଁ ଚାନ୍ଦା ମାଗୁଥିଲେ, ଆପଣ ତ ଜାଣିଥିବେ ଗାଁ ଗହଳିରେ। ତ ମୋ ପାଖରେ ମୁଁ ପର୍ସ ବି ଆଣିନି, ମୋ ଫୋନରେ ଗୋଟେ 20 ଟଙ୍କା ଆଣିଥିଲା ମନ୍ଦିରକୁ ଗଲାବେଳେ ଦକ୍ଷିଣା ଦେବା ପାଇଁ। ମୁଁ ସେଇ ପଇସାଟା ଏମାନଙ୍କୁ ଦେଇଦେଇଛି ବର୍ତ୍ତମାନ କହିବା ପାଇଁ ଗଲେ। ଆଉ ତ ଏଇଟା ଦେଇକିରି ମୁଁ ଯାଉଛି ଗାଁ ଭିତରକୁ। ଆଉ ଟିକେ ଆସିଗଲି ତ ମୁଁ ତ ବଦାମୀ ଗାଁ ଭିତରକୁ ଏଣ୍ଟ୍ରି କରିଦେଲି। ଆମେ ସେମାନେ ପଇସା ଦେଇଦେଇଥିଲେ, ସେଥିପାଇଁ ଗାଡ଼ି ତ ଛାଡ଼ିଦେଲେ। ରେଡ଼ି ତ? ଚାଲ, ଆମକୁ ରାସ୍ତା ଛାଡ଼ି ଦେଇଛନ୍ତି, ଆମେ ବର୍ତ୍ତମାନ ଯିବା ଗାଁକୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଚାଲିଗଲା। ଆଉ ମୋ ବଡ଼ ଦିଦି ଅଛି, ଫାଷ୍ଟ ରାକ୍ଷୀ ବାନ୍ଧିଦେବା। ଆଉ ଭାଇ, ଆମ ପାଖରେ ପଇସା ନାହିଁ, 100 ଟଙ୍କା ଲେଖା ଦିଆହଉଛି ହେଲା।
ସରିଯାଇଛି। ଆଉ ଆପଣ ତ ଜାଣିଥିବେ, ଯେମିତି ରାକ୍ଷୀ ବାନ୍ଧି ସାରିଲା ପରେ ଇଶାନରେ ମୁଣ୍ଡିଆ ମାରାଯାଏ, ବାସ୍ ସେଥିପାଇଁ ଆମେ ଟିକେ ଏଠି ଇଶାନରେ ମୁଣ୍ଡିଆ ମାରି ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମୋର ସବୁ, ଆପଣ ତ ଜାଣିଥିବେ, ଆମର ଛଅ ଭଉଣୀ ଥିଲେ ଆଉ ଛଅଟା ରାକ୍ଷୀ ମଧ୍ୟ ବାନ୍ଧା ସରିସାରିଛି। ଆଉ ଇଣ୍ଟ୍ରୋଡକ୍ସନ୍ କରିଦେଉଛି, ନାଁଟା ଟିକେ କହିଦିଅ,
ମୋ ନାଁ ମନାସ ଗୌଡ଼।
ନାଁଟା ଟିକେ କହିଦିଅ ସମସ୍ତେ।
ମୁଁ ତା ବଡ଼ ଦିଦି ମନାସ।
ଅନିତା ଗୌଡ଼।
ଝୁମୁରି ଗୌଡ଼।
ଆଉ ଆମର ସବୁ ଦିଦିମାନେ ଏଠି ଅଛନ୍ତି। ଆଉ ଦିଦି, ଆଉ 2 ଜଣ ଦିଦିଙ୍କର ଯେହେତୁ ବାହାରେ ମ୍ୟାରେଜ୍ ଅଛନ୍ତି, ତ ସେମାନେ ବାହାରେ ଅଛନ୍ତି। ତ ବାକି ସବୁ ମାନେ ରାକ୍ଷୀ ବାନ୍ଧା ସରିଗଲା, ସମସ୍ତଙ୍କର ଆଶୀର୍ବାଦ ସମସ୍ତେ ମିଳିଗଲା ଆଉ ଆମେ ମିଠା ପିଠି ସବୁ ଖାଇଦେଲେ। ବର୍ତ୍ତମାନ ଆମେ ଘରେ ରାକ୍ଷୀ ବାନ୍ଧିଦେଲେ। ଆଉ ଆପଣମାନେ ଜାଣିଥିବେ, ଆମର ଯେହେତୁ ଛଅ ଭଉଣୀ ଅଛନ୍ତି, ଆମର ନିଜ ଭଉଣୀ ଘରେ ଥିଲେ ତିନି ଚାରି ଜଣ ଥିଲେ, ତ ଆଉ ଜଣେ ଏଠି ଅଛନ୍ତି ଆମର, ସେ ଯେହେତୁ ବାହାଘର ହେଇଯାଇଛି ସେ ଆସିପାରୁନାହାନ୍ତି। ତ ମୁଁ ସେଇଥିପାଇଁ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 3ଟା 3:30 4ଟା ପାଖାପାଖି, ବର୍ଷା ପାଗ ଅଛି। ମୁଁ ଯାଉଛି ତାଙ୍କ ଗାଁକୁ ଆଉ ଏଠି ଟିକେ ରାକ୍ଷୀ ବାନ୍ଧିଦେବି। ରାକ୍ଷୀ ବାନ୍ଧିଲା ପରେ ପୁଣି ଏଠୁ ବାହାରିବା ଆଉ ଟିକେ ଦେଖା କରିବା, ଯେହେତୁ ଗାଁକୁ ମୁଁ ବି ଏମିତିରେ ବି ଦେଖା କରିବାର ଅଛି, ତ ରାକ୍ଷୀ ବାନ୍ଧିବାର ବି ଅଛି। ଆଉ ଏ ଗାଁକୁ ପଶୁ ପଶୁ ଆଉ ଗୋଟେ ହନୁମାନ ମନ୍ଦିର ଦେଖାଗଲା, ଯାହାକି ଗୋଟେ ଶୁଭ ସଂକେତ ଆମ ପାଇଁ ବି। ଆମର ଏଠି ରାକ୍ଷୀ ବନ୍ଧା ସରିଗଲା। ଆଉ ଏଠି ଆମ ଓମ୍ ଆସୁଛନ୍ତି, ଆମେ ଓମ୍ର ମୋର 2 ଜଣ ମିଶିକି ଆସିଥିଲୁ। ଏଠୁ ଆମେ ବାହାରି ଯିବୁ, ପୁଣି ଆମ ଦାଦାଙ୍କର ଝିଅମାନେ ଅପେକ୍ଷା କରୁଛନ୍ତି ସେଠି ଯାଇ। ଦେଖନ୍ତୁ ଭାଇମାନେ, କେମିତି ନଜାରା, ଏଇ ନଜାରା ଖାସ୍ ଆପଣଙ୍କୁ ଆମ ଗାଁ ଗହଳିରେ ମିଳିବ। ପୁରା ଗାଈ ଗୋରୁ ମଝିରେ ଆମକୁ ଯିବା ପାଇଁ ପଡ଼ୁଛି, ଦେଖିପାରୁଛନ୍ତି ତ। ମୁଁ ବର୍ତ୍ତମାନ ଆମ ଗାଁକୁ ଏଣ୍ଟ୍ରି କରୁଛି ଆଉ ଆମ ଗାଁର ଭ୍ୟୁଜଟା ଟିକେ ଦେଖିଦିଅ, ରାସ୍ତାଘାଟ। ଆମ ଗାଁରେ ଆମ ଦାଦାଙ୍କ ଝିଅ ଅପେକ୍ଷା କରୁଛନ୍ତି। ଆଜି ଆହୁରି ତ ଆଜି ଆମର ଯେଉଁ ମାଂସ କଟା ହେଉଛି ନା, ଯେଉଁ ଛେଳି ବୋଦା ଆଜି, ଯେହେତୁ ଆଜି ଗହ୍ମା ପୂର୍ଣ୍ଣିମା, ବଳି ଦିଆହେଉଛି ବଳି, ତ ସେଇଥିପାଇଁ ଆମେ ଆଉ ଡେରି ନକରି ଯିବା, ସେଟା ବି ଟିକେ ଆପଣମାନଙ୍କୁ ଦେଖାଇବା ଗାଁରେ କେମିତି କ'ଣ କଟାଯାଉଛି।
ହଁ, ବଳି।
ଦେଖନ୍ତୁ, ମୁଁ ଆସି ଫାଇନାଲି ପହଞ୍ଚିଗଲି ଆମ ଘରେ, ମାନେ ଆମ ଘରଟା ଏଇଠି ଆଉ ଆମ ଗାଁର ଭ୍ୟୁଜଟା ତ ଏଇଠି ପ୍ରକାର ଅଛି। ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା। ଦେଖନ୍ତୁ କେତେଟା ରାକ୍ଷୀ ଅଛି, ଏତେ ସାରା ଭଉଣୀ, ଆହୁରି ବହୁତ ଜଣ ଅଛନ୍ତି, ବଟ୍ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ପର୍ଯ୍ୟନ୍ତ ଆମ ରାକ୍ଷୀ ବନ୍ଧା ସରୁନି। ଆଉ ବର୍ତ୍ତମାନ ଆମେ କିଛିଟା ହୋଲ୍ଡ କରୁଛନ୍ତି। ଆଉ ରାକ୍ଷୀ ବାନ୍ଧି ସାରିବା ପରେ ଆମେ ଟିକେ ଗାଁର ଭ୍ୟୁଜଟା ଦେଖିବା। ତାପରେ ଆଜି ଆମର ଯେହେତୁ ଗହ୍ମା ପୂର୍ଣ୍ଣିମା ହେଉଛି, ଆମର ଏଠି ସବୁ ବୋଦା ଛେଳି ଯେହେତୁ ବଳି ପଡ଼ୁଛି, ସେଗୁଡ଼ା ସବୁ କାଟାକାଟି କରୁଛନ୍ତି। ଆମେ ଯିବା ସେଠି ଟିକେ ଦେଖିବା ଆଉ ସେଠାର ଭ୍ୟୁଜଟା, ମାହୋଲଟା କେମିତି ଅଛି, ସେଟା ମୁଁ ଆପଣଙ୍କୁ ଦେଖେଇବି ଆଗରେ। ଆମେ ଆସି ପହଞ୍ଚିଗଲୁ କିଛି ଟିକେ ଖାଇବା ପାଇଁ। ସୁନୀଲର ମୋର, ସୁନୀଲ ଏଠି ଅଛି, ଚାଉମିନ ବୁକ୍ କରୁଛି ଖାଇବା ପାଇଁ। ସୁନୀଲ, କ'ଣ ଖାଇବୁ? ହଁ, ସେଇଟା ହାତରେ ଦେଖିଲେ କ'ଣ ଅଛି? ତ ସୁନୀଲ ମୋର ଟିକେ ଚାଉମିନ ଖାଇବା ପାଇଁ ଇଭିନିଂ ପାଗରେ ପଳେଇ ଆସିଲୁ ବୋଟସିଙ୍ଗି, ଆଉ ଏଠି ଟିକେ ଚାଉମିନ ଖାଇବୁ, ତାପରେ ବାହାରିବୁ। ଆମେ ବର୍ତ୍ତମାନ ଯାଉଛନ୍ତି ଯେଉଁ ଆମର ସୁନୀଲ ଗୌଡ଼ ଚିକେନ କାଟିକି ଆସିଲୁ। ତ ଚାଲ ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା ଗାଁ ଗହଳିରେ କେମିତି ମାଂସ କଟାଯାଏ ଆଉ କେମିତି ବାଣ୍ଟା ଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରା ଯେମିତିକି ଏଠି ଦେଖନ୍ତୁ କେମିତି ଭାଗ ପକାଯାଉଛି, ପୁରା ଗାଁଟା ଯାକୁ ଯେମିତି ଦିଆହେଉଛି। ତ ତା ହିସାବରେ ଏଠି କେତେ ଭାଗ ପଡ଼ିଛି ଦେଖନ୍ତୁ, ଯେଉଁ ସିଙ୍ଗଲ ସିଙ୍ଗଲ ପିସ୍ ଆପଣ ଦେଖୁଛନ୍ତି, ପୁରା ଗାଁଟା ଯାକୁ ସମସ୍ତଙ୍କୁ ଏଇଥିରେ ମିଳିବ। ଆଉ ମାନେ ଗାଁରେ ଧରି ନିଅନ୍ତୁ 200 ଲୋକ ଅଛନ୍ତି, ତ 200ଟା ଭାଗ ପଡ଼ିଛି ଏଠି। ଆଉ ଏଠି ଭାଇମାନେ ତ ସବୁ ଏଠି କାଟୁଛନ୍ତି ଦେଖନ୍ତୁ। ତ ଦେଖନ୍ତୁ ଆମର ଏଠି ଆମର ପରମ ଭାଇ କାଟୁଛନ୍ତି, ହାଇ ଟିକେ କରିଦିଅ ପରମ ଭାଇ। ଆଉ ଏଠି ଆମର ନଣ୍ଡା କାଟୁଛନ୍ତି। ମୁଁ ଏଠି ତ ଯେହେତୁ ଲାଇଟିଂ କମ୍ ଅଛି, ବଟ୍ ଦେଖନ୍ତୁ ଏଠି ଆପଣ ସମସ୍ତେ ସିଟ୍ରେ କାଟୁଥିବେ, ଆପଣ ନିଜେ ନିଜ ଘର ପାଇଁ ନେଉଥିବେ, କିନ୍ତୁ ଏଠି ଦେଖନ୍ତୁ ଗୋଟେ ବୋଦା ଗୋଟେ ଛେଳି କଟାଯାଏ, କିନ୍ତୁ ସେଇଥିରେ ଦେଖନ୍ତୁ କେତେ ଭାଗ ପଡ଼ୁଛି। ତ ମୁଁ ଏଇଟା ଦେଖେଇ ଦେଉଛି ଲାଇଭ୍।
100 100।
ଦେଖନ୍ତୁ,
ହେଇଗଲା କାଳିଆ, ହେଇଗଲା।
ଦେଖନ୍ତୁ
ହଉ, ବୋକା ଟିକେ ଯୋଉଟା ଦେଇଦଉନ ସିଆଡ଼େ, କାଳିଆକୁ ଯୋଉଟା ଦେଇଦିଅ।
ବର୍ତ୍ତମାନ ମୁଁ ପଲିଥିନ୍ ଧରିଛି। ଆପଣ ଜାଣିଥିବେ ଏଠି ଆମକୁ ମଟନ୍ ଆଜି ଯେହେତୁ ଗାଁରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ମୁଁ ଯାଉଛି ଗୋଟେ ପଲିଥିନ୍ ଧରିକି ମଟନ୍ ଆଣିବା ପାଇଁ। ଆଉ ସେଠି ବହୁତ ସାରା ଭିଡ଼ ଅଛନ୍ତି, ସେଠୁ ଯିବା ଆଉ ମଟନ୍ ଧରିକି ଆସିବା। ମୁଁ ମଟନ୍ ନେବା ପାଇଁ ଆସିଛି, ଏମାନେ ଧମକ ଦେଉଛନ୍ତି ମଟନ୍ ଦେବେନି ବୋଲି। କ'ଣ ଭାଇ, ଏଠି ସୁନୀଲକୁ ମିଳିଯିବ, ଦେଖ ମିଳିଯିବ ଭାଇ, ତୋ ସହିତ ମିଳିବ। ଦେଖ ଏଠି ଭାଇ ଏତେ ସାରା ଭିଡ଼ ଅଛି, ଆଉ ୟା ଭିତରେ ଆମେ ଅପେକ୍ଷା କରିବା ମଟନ୍ ପାଇଁ। ଗୋଟେ ଭାଗ ମିଳିଯାଇଛି, ଆଉ ଗୋଟେ ଭାଗ ନେବା ପାଇଁ ଅପେକ୍ଷା କରୁଛନ୍ତି। ଆଉ ଇଏ ତ ମନା କରୁଥିଲେ, ଦେଖେ ଆମକୁ ମିଳିଗଲା। ତୁ ମନା କରିଥିଲୁ କିନ୍ତୁ ମିଳିଗଲା। ଦେଖ ଭାଇ, ଇଏ ମୋତେ ଜବରଦସ୍ତି କିଡ଼ନାପ୍ କରୁଛି। ଦେଖ, ଦେଖୁଛ ନା, ଆମକୁ ମିଳିଗଲା ମଟନ୍। ଆଉ ଏଇଠୁ ମଟନ୍ ଏତେ ସାରା ଲୋକ ଭିଡ଼ ଅଛନ୍ତି, ବିଶ୍ୱାସ କରିବେନି, ପୁରା ଗାଁର ସମସ୍ତେ ଏଠି ଆସିଛନ୍ତି ମଟନ୍ ନେବା ପାଇଁ। ଆଉ ମୁଁ ବି ଆସିଥିଲି ଆଜି ସୋମବାର, ତଥାପି ଭାଇ ମଟନ୍ ପୁରା ଅଲଗା ପ୍ରକାର ସିନ୍ ଏଠି ଚାଲିଛି, ବୁଝିପାରୁଛନ୍ତି? ତ ଏଠୁ ଆମେ ମଟନ୍ ନେଇଯିବା ଘରେ, ଘରେ ରୋଷେଇ କରିବା, ତାପରେ ଆଗକୁ ସେଠାରେ ଆପଣ ଦେଖିପାରିବେ। ଦେଖନ୍ତୁ, ଆମର ମଟନ୍ ଆସିଗଲା ଘରକୁ ଆଣ୍ଡ ବର୍ତ୍ତମାନ ଆମେ ରୋଷେଇ କରିବା। ଏଠି ଆମେ ଘରେ ଦେଇଦେଲେ ମଟନ୍, ଘରେ ମଟନ୍ ଦେଇ ସାରିବା ପରେ ଆମେ ବାହାରେ ଯିବା ଆଉ ଆସିକି ଘରେ ଶାନ୍ତିରେ ଖାଇଦେବା। ମଟନ୍ଟା ମାନେ ଭଲ ଭାବରେ ରୋଷେଇ କରିଥିବ, ଯଦି ଟେଷ୍ଟ ନ ଆସିଲା ନାହିଁ, ବୁଝିପାରୁଛ ତ? ମୁଁ ଘରେ ଦେଇଦେଇଛି ମଟନ୍, ମୁଁ ଯାଉଛି ଟିକେ ବାହାରକୁ, କାହିଁକିନା ମଟନ୍ ଆମେ ରୋଷେଇ କଲେ ଭଲ ଲାଗିବନି। ତ ସେମାନେ ଘରେ ଯେହେତୁ ଅଛି, ଆଉ ଆମେ କ'ଣ ପାଇଁ ରୋଷେଇ କରିବା? ତ ସେମାନେ ରୋଷେଇ କରିବେ ଆଣ୍ଡ ଆମେ ଯାଉଛୁ ବାହାରୁ ବୁଲିବା ପାଇଁ। ଟିକେ ବୁଲାବୁଲି କରିକି ଆସିଲା ବେଳୁ ରୋଷେଇ ହେଇଯାଇଥିବ। ତାପରେ ଆମେ ଖାଇବା, ଟେଷ୍ଟ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣାଇବା। ଆଉ ତ ବର୍ତ୍ତମାନ ମୁଁ ବସିଗଲି ଖାଇବା ପାଇଁ। ଆଉ ଏଠି ଦେଖୁଥିବେ ମଟନ୍ ହେଇଛି। ଏଇଟା ହେଉଛି ଗାଁ ମଟନ୍, ମାନେ ଯେଉଁ ଗାଁରେ ବାଣ୍ଟା ହେଉଛି ସେଇଥିରେ ହେଇଥିଲା। ମୁଁ ଏଠି ଘରେ ଦେଇଥିଲି, ଘରେ ହେଇଥିଲା, ଖାଇଦେଇଛି। ତ ଖାଇବା ତ ଟେଷ୍ଟ ଭଲ ଅଛି। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।